ଆର୍ କେ ଜେନାକୁ କେତେ ବାଲେଶ୍ୱରବାସୀ ଭଲ ପାଆନ୍ତି, ତାହା ଆପଣ ଆଜିକା ଇଏ ବ୍ୟବସ୍ଥା ଭିତରେ ଆପଣମାନେ ଜାଣିପାରୁଥିବେ। ତେଣୁ ଆମେମାନେ ଆର୍ କେ ଜେନା ପୁଣି ଥରେ ବାଲେଶ୍ୱରକୁ ନେତୃତ୍ୱ ନିଅନ୍ତୁ ଏବଂ ବାଲେଶ୍ୱରର ସମୂହ ଉନ୍ନତିର ସିଏ ଜଣେ ଦିଗ୍ଦର୍ଶକ ଭାବରେ ସବୁଦିନ ପରିଚିତ ଥିଲେ, ଆଜି ମଧ୍ୟ ପରିଚିତ ଅଛନ୍ତି। ବାଲେଶ୍ୱର ବିକାଶ ପୁରୁଷ ଭାବରେ ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। ତେଣୁ ସେଭଳି ଏକ ବ୍ୟକ୍ତିତ୍ୱଙ୍କର ଜନ୍ମଦିନରେ ଆଜି ଆମେ ଏଇ ଛୋଟ କାର୍ଯ୍ୟକ୍ରମ କରିଥିବାରୁ ଆମେ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ ଏବଂ ଗୌରବ ଅନୁଭବ କରୁଛୁ।
ଆମେ ଆଜି ଆମର ପ୍ରିୟ ବାଲେଶ୍ୱର ନେତା ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କର ଜନ୍ମଦିନ ଅବସରରେ ଆମେ ଆଜି ଆମର ଏଇ ଦୃଷ୍ଟିହୀନ ବିଦ୍ୟାଳୟରେ ତାଙ୍କ ସହିତ ଆମେ ତାଙ୍କ ଜନ୍ମଦିନ ପାଳନ କଲୁ ଆଉ ତାଙ୍କୁ ଶୁଭେଚ୍ଛା ଦେଉଛୁ ସାର୍ଙ୍କୁ, ଆଉ ତାଙ୍କର ନିରାମୟ ଜୀବନ ଏବଂ ତାଙ୍କର ଆହୁରି ଆମ ବାଲେଶ୍ୱରବାସୀ ପାଇଁ ଯେଉଁ ତାଙ୍କର ଆଶା ଆକାଂକ୍ଷା ଅଛି, ଯେଉଁ ଡେଭଲପମେଣ୍ଟ କରିବେ ତା ମଧ୍ୟ ହେଉ। ଆଉ ଏତିକି ବାର୍ତ୍ତା ଦେଉଛୁ ଯେ ଆମେ ପିଲାଙ୍କ ସହିତ ସେଲିବ୍ରେସନ୍ କରୁଛୁ। ତାଙ୍କର ଖାଦ୍ୟ ଆଜି ଯାହା ହେବ ଆମ ଏ ବିଦ୍ୟାଳୟର ସମସ୍ତ ଖାଦ୍ୟ ଆମେ ବହନ କରୁଛୁ ଏବଂ କେକ୍ କାଟି ତାଙ୍କ ସହିତ ସେଲିବ୍ରେସନ୍।
ଆମର ବିଶେଷ କରି ଯୁବ ଛାତ୍ରମାନଙ୍କର ଯିଏ ସବୁବେଳେ ଆଦର୍ଶ, ବାଲେଶ୍ୱରର ଲୋକପ୍ରିୟ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ଜନ୍ମଦିନ ଅବସରରେ ଆମେ ବାଲେଶ୍ୱରରେ ତାଙ୍କୁ ଭଲ ପାଉଥିବା ଯୁବ ଛାତ୍ର ନେତୃତ୍ୱମାନେ ଆଜି ରକ୍ତଦାନ ଶିବିର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସାରା ହାତକୁ ନେଇଛି। ଆଜି ସେହି କ୍ରମରେ ଆଜି ବାଲେଶ୍ୱର ଷ୍ଟେସନ କ୍ଲବରେ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛେ। ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ରକ୍ତର ଅଭାବ ସବୁବେଳେ ଲାଗି ରହିଥାଏ। ତାକୁ ଆଖି ଆଗରେ ରଖି ଆମେ ଜଣେ ସମାଜ ପାଇଁ ନିଜକୁ ସମର୍ପିତ କରିଥିବା ନେତା ପାଇଁ ଆଜି ସେଇଭଳି ଏକ ମହତ୍ କାମ କରିବା ପାଇଁ ଆମେ ଆଜି ଚିନ୍ତା କରିକି ଆଜି ରକ୍ତଦାନ ଶିବିର ଆୟୋଜନ କରୁଥିଲେ। ଆପଣମାନେ ଦେଖୁଥିବେ, ଆଜି ଜଣେ ଥାଲାସେମିଆ ଝିଅ ଯିଏ ଖନ୍ତାପଡ଼ା ଅଞ୍ଚଳର ଜୟଶ୍ରୀ, ସିଏ ଆଜି ଫିତା କାଟି ଉଦ୍ଘାଟନ କରିଛି। ଆମର ଏ କ୍ୟାମ୍ପ, ଆଜିକାର କ୍ୟାମ୍ପ ନିଶ୍ଚିତ ଡେଡିକେଟେଡ୍ ହେବ ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ରକ୍ତ ମାସକୁ ଦୁଇଟା, ଗୋଟେ ଦୁଇଟା ରକ୍ତ ଲାଗୁଛି। ଯେଉଁ ଥାଲେସିମିଆ ପେସେଣ୍ଟ ବାଲେଶ୍ୱରରେ ବଢ଼ି ଚାଲିଛି, ସେଇମାନଙ୍କର ରକ୍ତର ଅଭାବକୁ ଆଖି ଆଗରେ ରଖି ଆମେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛେ। ଆମେ ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ଦୀର୍ଘାୟୁ କାମନା କରିବା ଏବଂ ସିଏ ଯେଉଁଭଳି ଭାବରେ ଲୋକ ପ୍ରିୟ ହେଇକି ଅଛନ୍ତି, ଲୋକଙ୍କ ପାଇଁ ଡେଡିକେସନ କରିଛନ୍ତି ନିଜ ଜୀବନକୁ, ସେଇଭଳି ଆଗକୁ ଆହୁରି ଲୋକଙ୍କର ସେବାରେ ନିୟୋଜିତ କରନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ତାଙ୍କର ଏ ରକ୍ତଦାନ ଶିବିର ଆୟୋଜନ।
ବାଲେଶ୍ୱରର Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ। ନିଜସ୍ୱ କ୍ୟାମ୍ପସ ଓ ହଷ୍ଟେଲ ଥିବା ଉତ୍ତର ଓଡ଼ିଶାର ଏକମାତ୍ର ନର୍ସିଂ କଲେଜରେ ଇଣ୍ଡିଆନ୍ ନର୍ସିଂ କାଉନସିଲର ନିୟମ ଅନୁଯାୟୀ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍, ଡି ଫାର୍ମ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ଖ୍ରୀଷ୍ଟିଆନ ଭ୍ୟାଲୁ ଓ ଡିସିପ୍ଲିନ୍ ସହିତ ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, 24 ଘଣ୍ଟିଆ ନିଜସ୍ୱ ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ କୋର୍ସ ସରିବା ପରେ ଛାତ୍ରଛାତ୍ରୀମାନେ ପାଇବେ କଲେଜର ନିଜସ୍ୱ ହସ୍ପିଟାଲରେ 6 ମାସର ଇଣ୍ଟର୍ନସିପ୍, ଯାହା ସେମାନଙ୍କ ନିଯୁକ୍ତି ପାଇଁ ବେଶ୍ ସହାୟକ ହେବ। ତାହେଲେ ଅପେକ୍ଷା କାହିଁକି? ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleswar. Phone 06782262041, mobile 9777122122, 9437065601।